ନମସ୍କାର, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା। କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ଚେଷ୍ଟିତ ରହିଛନ୍ତି କେଉଁଭଳି ଭାବରେ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗାଁମାନଙ୍କରେ ଉନ୍ନତି ହେବ ଏବଂ କେଉଁ କେଉଁ କାର୍ଯ୍ୟ ଅଧୁରା ରହିଛି ଏବଂ କେଉଁ କେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଯେଉଁ ଯେଉଁ କାର୍ଯ୍ୟ ଅଧୁରା ରହିଛି, କେଉଁ କେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ତାର ସ୍ଥିତି ପରୀକ୍ଷା ପାଇଁ 2 ଦିନ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତରେ। ଆଜି ତିନୋଟି ଭାଗରେ ବିଭକ୍ତ ହୋଇ ତିନୋଟି ପର୍ଯ୍ୟାୟରେ ତିନୋଟି ଜାଗାରେ ବର୍ତ୍ତମାନ ବୁଲୁଛନ୍ତି ଏବଂ ଆମ ସହିତ କିଛି ଆମର କର୍ତ୍ତୃପକ୍ଷ ଅଛନ୍ତି। ପ୍ରଥମେ ଦିଲ୍ଲୀପ ସାର୍ ଅଛନ୍ତି, ଆମର ଡେଲାଙ୍ଗର ଯିଏ ବିଡ଼ିଓ ଭାବରେ କାର୍ଯ୍ୟରତ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ଏଇ ଯେଉଁ କର୍ମଶାଳା, ୟାର କ'ଣ ରହିଛି ମୂଳ ଉଦ୍ଦେଶ୍ୟ ଏବଂ କେଉଁଭଳି ଭାବରେ କେତେ ଦିନ ଚାଲିବ, ଆପଣ ସବିଶେଷ ତଥ୍ୟ ଟିକେ ଦେବେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଲଙ୍ଗ୍ ଟର୍ମ ପ୍ରୋସେସ୍, ଯେଉଁଟା 2016 ମସିହାରୁ ଆରମ୍ଭ ହୋଇଛି ଏବଂ 2030 ସୁଦ୍ଧା ସମ୍ପୂର୍ଣ୍ଣ ହେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ସେ ଦିଗରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯଦିଓ ଆମେ ବର୍ତ୍ତମାନ 6 ବର୍ଷ ବ୍ୟାକ୍ରେ ଚାଲିଛୁ, ତଥାପି ବିଭିନ୍ନ ପ୍ରକାର ସଚେତନତା କର୍ମଶାଳା ମାଧ୍ୟମରେ ଏଇ ବର୍ତ୍ତମାନ ଗୋଟେ 2 ଦିନିଆ ପ୍ରଶିକ୍ଷଣ ଶିବିର ଚାଲିଛି ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନେଇ ପୁରୀରେ। ତାର କ୍ଷେତ୍ର ପରିଦର୍ଶନରେ ଆମେମାନେ ଆସିଛୁ। ବର୍ତ୍ତମାନ ଯେଉଁ ଗୋଲ୍ ଗୁଡ଼ିକ ରହିଛି ସରକାରଙ୍କର, ମାନେ ବିକାଶଶୀଳ ସହନୀୟ ବିକାଶ ଯେଉଁଟା କୁହାହେଉଛି, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ 2030 ମସିହା ସୁଦ୍ଧା ପୁରା ବିଶ୍ୱରେ ଏଟାକୁ ମଧ୍ୟ ଆଚିଭ୍ କରିବା ପାଇଁ ଯାଉଛନ୍ତି। ସେଥିରେ 17ଟି ଥିମ୍, 17ଟି ରହିଛି ଥିମ୍, ତାକୁ ଆମେ 17ଟି ବିଷୟ ରହିଛି ଯେଉଁଟାକୁ ଆମେ 9ଟି ଥିମ୍ରେ ବିଭକ୍ତ କରାହେଇଛି ଏବଂ ସେଇ 9ଟି ଥିମ୍ ଅନୁଯାୟୀ ଗ୍ରାମଗୁଡ଼ିକରେ କିଭଳି ଭାବରେ ବିକାଶ ହେଇଛି ତାକୁ ଆମେ ପର୍ଯ୍ୟବେକ୍ଷଣ କରିବା ପାଇଁ ଆଜି ଆସିଛୁ। ତ ସେଇ ପରିପ୍ରେକ୍ଷୀରେ ସତ୍ୟବାଦୀ ବ୍ଲକର ପେଣ୍ଠପଡ଼ା ପଞ୍ଚାୟତରେ ଆମେ ଆସିଛୁ। ଆମର 3ଟି ଟିମ୍ ଏଠି ଆମେ ବିଭକ୍ତ କରିଛୁ ସବ୍ ଟିମ୍ରେ। ଗୋଟେ ଟିମ୍ ଆମର ସାନିଟେସନ୍ ଉପରେ ଦେଖିବେ, ଆଉ ଗୋଟେ ଟିମ୍ ଆମର କ୍ଲିନ୍ ଏନର୍ଜି ଉପରେ ଦେଖୁଛନ୍ତି ଏବଂ ପ୍ରଥମ ଟିମ୍ଟି ଆମର ଦେଖୁଛନ୍ତି ଜେଣ୍ଡର ଇନ୍ଇକ୍ୱାଲିଟି ଉପରେ। ତ ଗ୍ରାମାଞ୍ଚଳର ଭିତ୍ତିଭୂମି କ'ଣ ଅଛି ସେଇ ପରିପ୍ରେକ୍ଷୀରେ ଆମେ ତାକୁ ଅନୁଧ୍ୟାନ କରିବୁ ଏବଂ ତାର ଗୋଟେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବୁ ଯେ କିଭଳି ଭାବରେ ଏଇ କାର୍ଯ୍ୟଗୁଡ଼ିକୁ ଆମେମାନେ ଅନ୍ୟାନ୍ୟ ପଞ୍ଚାୟତ ଗୁଡ଼ିକରେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବୁ। ତାର ଗୋଟେ ରୂପରେଖ ମଧ୍ୟ ପ୍ରସ୍ତୁତ କରିବା ପାଇଁ ଆମେମାନେ ଆଜି ଏଠି ଏକାଠି ହେଇଛୁ।
ଆଜ୍ଞା, କେମିତି ଦେଖୁଛନ୍ତି, କେତେ ଦୂର ଫଳପ୍ରଦ ହେବ ବୋଲି ଭାବୁଛନ୍ତି? କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଉନ୍ନତିମୂଳକ ଯୋଜନା ଗୁଡ଼ିକ କରୁଛନ୍ତି, କିଛି ଜାଗାରେ ତାହା ପରିପୂର୍ଣ୍ଣ ହେଉଛି ଏବଂ କିଛି ଜାଗା ଅଧୁରା ରହିଯାଉଛି। ବାସ୍ତବିକ କେଉଁଠି ମାନେ ତ୍ରୁଟି ଦେଖୁଛନ୍ତି, କେଉଁ ଜାଗାରେ ଭାବୁଛନ୍ତି ଏବଂ କିଭଳି ଭାବରେ ସମାଧାନ ହୋଇପାରିବ ବୋଲି ଭାବୁଛନ୍ତି?
ତ୍ରୁଟି କହିବାନି, ଆମେ ଯେଉଁ ବିକାଶ ଲକ୍ଷ୍ୟ ରଖାହେଇଛି ସେ ବିକାଶ ଲକ୍ଷ୍ୟରେ ଆମେ ଯେଉଁ ତିନୋଟି ଟିମ୍ ଅଛୁ, ଗୋଟିଏ ମନେକର ଆମେ ଦେଖୁଛୁ ଲିଙ୍ଗଗତ ତାରତମ୍ୟତା। ଗୁଡ଼ିଏ ଜିନିଷ ପୁରା ସଫ୍ଟ ଜିନିଷ ଜଣାପଡ଼ୁନା। ଜଣେ ମାଆକୁ ପଚାରିଲେ ତା'ର ଝିଅଟିଏ ପୁଅଟିଏ, ତାଙ୍କୁ ସାଧାରଣ ପଚାରୁଛୁ ଆପଣ ପୁଅ ଆଉ ଝିଅକୁ କେମିତି ଦେଖନ୍ତି, ସେମିତି ତ ସେ କହୁନାହାନ୍ତି ଯେ ଘରେ ଯଦି ତିନିଟା ଅଣ୍ଡା ହେଇଛି ରୋଷେଇ, ତାହେଲେ ପୁଅ ଝିଅ ଭିତରେ କେମିତି ଆପଣ ଦେଉଛନ୍ତି? ମା ସେଠୁ କୁହେ ନାଇଁ ପୁଅଟା ଟିକେ ଜିଦିଆ, ତାକୁ ଆମେ ଦୁଇଟା ଦେଇଦେଉ, ଝିଅକୁ ଗୋଟେ ଦେଇଦେଲେ ଚଳିବ। ଏଇ ଯେଉଁ ସଫ୍ଟ ପାର୍ଟଟା, ଏଇ ସଫ୍ଟ ପାର୍ଟ କ'ଣ ହେଲେ ଯେଉଁ କଥା ସାର୍ ଆମର କହିଲେ, ଆମେ ଯେଉଁ 17ଟି ଲକ୍ଷ୍ୟ ତାକୁ ପୁଣି ମାର୍ଜିତ କରିକିରି 9ଟି ଲକ୍ଷ୍ୟରେ ରଖାହେଇଛି। ଲାଇକ୍ ଆମର କ୍ଷୁଧାମୁକ୍ତ ଭାରତ, ଦାରିଦ୍ର୍ୟ ଦୂରୀକରଣ, ଜେଣ୍ଡର ଇନଇକ୍ୱାଲିଟି କେମିତି ଆଡ୍ରେସ୍ ହେବ, these are the aspect, ଯେଉଁଟାକି ଖାଲି ସରକାରୀ ଯୋଜନା ନୁହଁ, ଏଇଟା ଗୁଡ଼ିଏ ଜିନିଷ ବି ଇଣ୍ଟରନାଲି ଏଇଠୁ ହିଁ ତାର ଡେଭଲପମେଣ୍ଟ ହୁଏ। ତ ସେଇ ଦିଗକୁ ଆମେ ଦେଖିବା ପାଇଁ ତିନୋଟି ଟିମ୍ ଅଛୁ। ଗୋଟିଏ ଅଛନ୍ତି ଆମର ପରିମଳ, ସ୍ୱାସ୍ଥ୍ୟ ପରିମଳ ଦେଖୁଛୁ, ଆଉ ଗୋଟେ ଟିମ୍ ଆମର ଯାଇଛନ୍ତି ଯେଉଁଟାକି ଲିଙ୍ଗଗତ ତାରତମ୍ୟ, ଆଉ ଗୋଟେ ରହିଲା ଆମର କ୍ଲିନ୍ ଏନର୍ଜି। ଏଇ ଆସ୍ପେକ୍ଟକୁ ଆମେ ଦେଖୁଛୁ। ତାପରେ ଆମେ ଗଲା ପରେ ଆଉ ଗୋଟେ ଟିମ୍ ବି ମଧ୍ୟ ଯାଇଛନ୍ତି ପୁରୀ ଜିଲ୍ଲାର ଅନ୍ୟ ଏକ ପଞ୍ଚାୟତକୁ। ଆମେ ଆସିଲା ପରେ ଆମେ ଗୋଟେ ଜିଲ୍ଲାସ୍ତରୀୟ ଆକ୍ସନ୍ କାର୍ଯ୍ୟ ଖସଡ଼ା ଗୋଟେ ପ୍ରସ୍ତୁତ ହେବ, ତଦନୁଯାୟୀ ଆମେ ଆମର କାର୍ଯ୍ୟ କରିବୁ। ଆମେ ସମସ୍ତେ ପ୍ରାୟ ଡେଭଲପମେଣ୍ଟ ସେକ୍ଟରରେ କାମ କରୁଥିବା ଲୋକ, କିନ୍ତୁ ଆମର କରୁଥିବା କାମରେ ଆଉ କ'ଣ ଟିକେ ଟଚ୍ ଦେଲେ ଯେଉଁଟାକି ଆମେ ସେ ଡେଭଲପମେଣ୍ଟ ଗୋଲ୍କୁ ଆଚିଭ୍ କରିବୁ, ସେଇ ଲକ୍ଷ୍ୟରେ ଆମେ ଆସିଛୁ।
ଆଉ ପରବର୍ତ୍ତୀ ସମୟରେ ଆମ ସହିତ ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବା, ପରିଚୟ ପ୍ରଥମେ ନେବା। ସାର୍, କେମିତି ଦେଖୁଛନ୍ତି ଆଜିର ଦିନରେ ଯେଉଁ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ଆପଣମାନେ ଯେଉଁଭଳି ଭାବରେ ସାମିଲ ହୋଇଛନ୍ତି, କେତେ ଦୂର ଫଳପ୍ରଦ ହେବ ବୋଲି ଭାବୁଛନ୍ତି କାର୍ଯ୍ୟ?
ଫଳପ୍ରଦ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେବ। 2030 ସୁଦ୍ଧା ଆମର କମ୍ପ୍ଲିଟ୍ କରିବାର ଟାର୍ଗେଟ୍ ଅଛି, କିନ୍ତୁ ତା ପୂର୍ବରୁ କମ୍ପ୍ଲିଟ୍ କରିଦେବା ପାଇଁ ଆମେ ଚେଷ୍ଟିତ ନିଶ୍ଚିତ ଭାବରେ ହେବୁ। ଆମେ ଯେଉଁ ଆସିଛୁ ଆଜି ସାନିଟେସନ୍ ଉପରେ ଗୋଟେ ଗ୍ରୁପ୍ ଆମ ଏଇ ଗ୍ରାମକୁ ଆସିଛୁ ଦେଖିବା ପାଇଁ। ସୋ ସାନିଟେସନ୍ ଉପରେ ଗ୍ରାମର କ'ଣ ହେଇଛି, କେତେ ଦୂର ଲୋକମାନେ ସାନିଟେସନ୍ରେ ପ୍ରଭାବିତ ହେଇକରି ଅଛନ୍ତି, ଆଉ କେତେ ଦୂର ସେମାନେ ଶୁଦ୍ଧ ପାଣି ପିଇବା, ଲାଟ୍ରିନ୍, ଶୁଦ୍ଧ ଲାଟ୍ରିନ୍ ୟୁଜ୍ କରିବା, ଆଉ ଘରକୁ ପରିମଳ ପରିଷ୍କାର ରଖିବା ଇତ୍ୟାଦି ଯେଉଁ ସବୁ ପଏଣ୍ଟ ଗୁଡ଼ାକ ଅଛି, ତା ଉପରେ ଆମେ ଡିସ୍କସନ୍ କରିବୁ ଗ୍ରାମ ଲୋକଙ୍କ ସାଙ୍ଗରେ। ଆଉ ତାର କେତେ ଦୂର ଯାଏ ଇଏ ରହିଛି, କେଉଁ ଡିପାର୍ଟମେଣ୍ଟ ସେସବୁ କାମ କରିପାରିବ, ଆଉ କେଉଁ ଯାହା ସବୁ ଅସୁବିଧା ଅଛି କେଉଁ ଡିପାର୍ଟମେଣ୍ଟ କାମ କରିପାରିବ, ସେ ଡିପାର୍ଟମେଣ୍ଟକୁ ସେ କାର୍ଯ୍ୟ ନ୍ୟସ୍ତ କରାଯିବ, ସୋ that ଆମେ ସେ କାମକୁ କମ୍ପ୍ଲିଟ୍ କରିଦେଇପାରିବୁ।
ଆପଣ ଶୁଣୁଥିଲେ ସାର୍ ଯେଭଳି କହିଲେ ତିନୋଟି ଜିନିଷ, ଯେଉଁ।
କ୍ଲିନ୍ ଏନର୍ଜି ହେଉ, ଆପଣଙ୍କର ଯେଉଁ ଲିଙ୍ଗ ଇଏ ହେଉ ବା ବିଭିନ୍ନ ପ୍ରକାର କାର୍ଯ୍ୟ ହେଉ, ଯେଉଁ ତିନୋଟି ବିଭାଗରେ ବିଭାଗ କରାଯାଇଛି, ନିଶ୍ଚିତ ପକ୍ଷେ ଏଭଳି କାର୍ଯ୍ୟକୁ ସେମାନେ ସମୀକ୍ଷା କରିବେ, ଗ୍ରାମରେ ବସିବେ, ଲୋକମାନଙ୍କ ସହିତ ଆଲୋଚନା କରିବେ ଏବଂ ଏହି ଲୋକମାନଙ୍କର ଯେଉଁ ତ୍ରୁଟି ବିଚ୍ୟୁତି ରହିଛି ତାହାକୁ ନେଇକରି ସେମାନେ ଏକ ଖସଡ଼ା ପ୍ରସ୍ତୁତ କରିବେ, ଯେଉଁଥିରେ ସମସ୍ତ ଆଗାମୀ ଭବିଷ୍ୟତରେ ସମସ୍ତ ଗ୍ରାମବାସୀ ହୁଅନ୍ତୁ, ସମସ୍ତ ପଞ୍ଚାୟତବାସୀ ହୁଅନ୍ତୁ ଏବଂ ସାଧାରଣ ଜନସାଧାରଣ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ସମସ୍ତେ ଏହି କାର୍ଯ୍ୟକ୍ରମରେ ଉପକୃତ ହେବେ। ପରବର୍ତ୍ତୀ ସମୟରେ ଆମେ ଅନ୍ୟର ଯେଉଁ ଅନ୍ୟ ଟିମ୍ ରହିଛି ତାହାର ସ୍ଥିତି ଆପଣଙ୍କୁ ଦେଖେଇବୁ ଖୁବ୍ ଶୀଘ୍ର, ଆମ ସହିତ ଯୋଡ଼ି ରୁହନ୍ତୁ। ଆପଣଙ୍କୁ ଗୋଟେ ପାଟ ଆମେ ଦେଖାଉଥିଲୁ ଜଣେ ଗୋଟେ ପ୍ରତିନିଧି ଦଳ କିଭଳି ଭାବରେ ସେମାନେ ବଡ଼କାଞ୍ଜିଆ ଗାଁରେ ଯେଉଁ ଆଲୋଚନା କରୁଥିଲେ ସେଇଟା ଦେଖେଇଥିଲୁ ଏବଂ ବର୍ତ୍ତମାନ ସ୍ଥିତିରେ ଆମେ ପହଞ୍ଚିଛୁ ଆସି ବାସୁକେରା ଯେଉଁ ତାରିଣୀ ମଣ୍ଡପ ରହିଛି ଏଠି ପହଞ୍ଚିଛୁ। ଏଠି ଆପଣ ଦେଖିପାରୁଥିବେ ଏ ଚିତ୍ର ମାଧ୍ୟମରେ ଯେ ଏଠି ମଧ୍ୟ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ସେମାନେ ପର୍ଯ୍ୟବେକ୍ଷଣ କରୁଛନ୍ତି କେଉଁଭଳି ଭାବରେ ସରକାରଙ୍କର କେଉଁ କେଉଁ କ'ଣ କ'ଣ ଅସୁବିଧା ରହିଛି ଏବଂ କେଉଁ କେଉଁ ଭାବରେ ସଫଳତା ହୋଇଛି ଏବଂ ସେ ଯେଉଁ ଅଧୁରା କାର୍ଯ୍ୟ ରହିଛି ତାହା କେଉଁ ଭାବରେ ତାହାକୁ ସଫଳ କରାଯିବ, ସେଥିପାଇଁ ଗୋଟେ ଖସଡ଼ା ପ୍ରସ୍ତୁତି କରାଯିବ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କୃଷି ଅଧିକାରୀ ଶ୍ରୀ କଲ୍ୟାଣ ରାୟ ଅଛନ୍ତି, ତାଙ୍କୁ ପଚାରିବା। ସାର୍, କେମିତି ଦେଖୁଛନ୍ତି ଏଇ ଯେଉଁ 2 ଦିନ ପ୍ରଶିକ୍ଷଣ ଶିବିର ଯେଉଁ ଆରମ୍ଭ ହୋଇଛି, ତ ୟାକୁ ନେଇକରି କ'ଣ ଆକ୍ଚୁଆଲି ସରକାରଙ୍କର ଉଦ୍ଦେଶ୍ୟ ରହିଛି ଏବଂ ଲୋକମାନେ କେଉଁଭଳି ଭାବରେ ୟା ଦେହରେ ଉପକୃତ ହେବେ?
ଦେଖନ୍ତୁ, ନମସ୍କାର। ଆକ୍ଚୁଆଲି ଏଇଟା ଯେଉଁ ବର୍ତ୍ତମାନ ଆମେ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, 2 ଦିନିଆ ଗୋଟେ ତାଲିମ ଶିବିର ଚାଲିଥିଲା। ତା ଦେହରେ ଆମେ ଆଜି ଦ୍ୱିତୀୟ ଦିନରେ ଆସି ଯେଉଁ ଫିଲ୍ଡ ଲେବୁଲରେ କ'ଣ ହେଇଛି ତା ବିଷୟରେ ଆଦାନ ପ୍ରଦାନ କରି, ତଥ୍ୟ ସଂଗ୍ରହ କରି, କିଭଳି ଭାବେ ତାଙ୍କର ପ୍ରୋବ୍ଲେମ୍ ତାର ସଲ୍ୟୁସନ୍ କରିବା ପାଇଁ ଆସିଛୁ। ଏଇଟା ଆକ୍ଚୁଆଲି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍। ଏଇଟା ଆମର ଅନ୍ତରାଷ୍ଟ୍ରୀୟ ସ୍ତରରେ ସମସ୍ତ ଦେଶ ମିଶି କେତେ ଗୁଡ଼ିଏ ଗୋଲ୍, ଯେଉଁଟାକି ଆମର 17ଟି ଗୋଲ୍କୁ ନେଇକି ମାନେ ସମସ୍ତେ ଅଙ୍ଗୀକାରବଦ୍ଧ ହୋଇଛନ୍ତି, ଆମେ କେମିତି 2030 ସୁଦ୍ଧା ମାନେ କ୍ଷୁଧାମୁକ୍ତ, ମାନେ ଆମର ବିଲକୁଲ କେହି ଆଉ ରହିବେ ନାହିଁ, ଗରିବ ମୁକ୍ତ, ସ୍ୱାସ୍ଥ୍ୟ ସମସ୍ତଙ୍କୁ ମିଳିବ, ଭଲ ପାଣି ମିଳିବ, ସବୁ ମାନେ ଯେମିତି ଲିଙ୍ଗଗତ ମାନେ କୌଣସି ଆଉ ଭେଦଭାବ ରହିବ ନାହିଁ। ହଁ, ଏଇଭଳି କି ବିଭିନ୍ନ ପ୍ରକାର 17ଟି ଜିନିଷ ଅଛି ଏବଂ କେମିତି ମାନେ ଆମର ଗୋଲ୍ ଯେଉଁ ଅଛି ସେ ଗୋଲ୍କୁ ଆଚିଭ୍ କରିବା ପାଇଁ ଏଟାକୁ ଆନ୍ତର୍ଜାତିକ ସ୍ତରରେ ହେଉଥିଲା, ମିଟିଂ ହେଉଥିଲା, ରାଜ୍ୟ ସ୍ତରରେ, ରାଷ୍ଟ୍ର ସ୍ତରରେ ହେଉଥିଲା, ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆସିଥିଲା। ବର୍ତ୍ତମାନ ତାକୁ ଆମେ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ମାନେ ମଣ୍ଡଳ ଏବଂ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆସି ପହଞ୍ଚିଛି। ଏବଂ ସେଠି କେମିତି ଆମେ ଜାଣିଲେ ଏ ତଳୁ ହିଁ ବିକାଶ ଆରମ୍ଭ ହେଲେ ହିଁ ତାହା ଉପରକୁ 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 ସମସ୍ତ ରୂପେ ବିକାଶ ହେଇପାରିବ। ତ ଏଇ ଲକ୍ଷ୍ୟ ନେଇ ଏଇ କାର୍ଯ୍ୟକ୍ରମ କରାଯାଉଛି। ଆଗାମୀ ଦିନରେ ନିଶ୍ଚିତ ଭାବେ ଏହାର ସୁଫଳ ମିଳିବ। ଆମେ ଏଇ ତାଲିମ ଶିବିରରେ ଆମର ପ୍ରତି ମାନେ ଗ୍ରାସରୁଟ୍ ଲେବୁଲ୍ କହିଲେ ପଞ୍ଚାୟତ ଲେବୁଲ୍ ଆପଣଙ୍କ ସାଙ୍ଗରେ ଆମର ଯେମିତି ଅଛନ୍ତି, ଏବେ ଯେମିତି ଏଠିକାର ସରପଞ୍ଚ ମହୋଦୟ ଅଛନ୍ତି, ସେମିତି ଆହୁରି 3-4 ଜଣ ସରପଞ୍ଚ ମଧ୍ୟ ସେଥିରେ ଯୋଗ ଦେଉଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟ, ଗୋଟିଏ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏବଂ ବିଭିନ୍ନ ଇଏରୁ ଯୋଗଦାନ କରି କେମିତି ମିଳିତ ଭାବେ ଆମେ ମୋଟାମୋଟି ଭାବରେ କହିଲେ କେମିତି କ୍ଷୁଧାମୁକ୍ତ, ସମାନ ଭାବରେ ଅଧିକାର ମିଳିବ, ନ୍ୟାୟ ଅଧିକାର, ବିଭିନ୍ନ ଜିନିଷ ଏସବୁ ଜିନିଷ, ସେ ଉଦ୍ଦେଶ୍ୟ ନେଇକି ଆମେ କାର୍ଯ୍ୟକ୍ରମ କରୁଛେ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ସାର୍ ପ୍ରତିକ୍ରିୟା ରଖିଲେ, ବାସ୍ତବିକ ରାଜ୍ୟ ସରକାର ସଦା ସର୍ବଦା ଚେଷ୍ଟା କରୁଛନ୍ତି ଯେଉଁ ଯେଉଁ ଯୋଜନା ଗୁଡ଼ିକ ଅଛି, ସେ ଯୋଜନା ଗୁଡ଼ିକ, ଯେଉଁ ସୁନ୍ଦର ଯୋଜନା ଗୁଡ଼ିକ ପ୍ରଣୟନ କରାଯାଉଛି, ବାସ୍ତବିକ ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁଛି ନା ପହଞ୍ଚି ପାରୁନି ଏବଂ କେଉଁଭଳି ଜାଗାରେ କିଛି ଜାଗାରେ ପହଞ୍ଚୁଛି, କିଛି ଜାଗାରେ ପହଞ୍ଚି ପାରୁନି, ତାହାର ଯେଉଁ ଗ୍ୟାପ୍ ରହିଛି, କାହିଁକି ପହଞ୍ଚି ପାରୁନି, ସେ ସ୍ଥିତିକୁ ଦୂରୀଭୂତ କରିବା ଏବଂ ଲୋକମାନଙ୍କ ମଧ୍ୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭେଦଭାବକୁ ଦୂର କରି ସମସ୍ତଙ୍କୁ କେଉଁଭଳି ଭାବରେ ସମାନ ଅଧିକାର ମିଳିବ ଏବଂ ସମସ୍ତେ ସରକାରଙ୍କ ଯୋଜନାରେ ସାମିଲ ହେବା ପାଇଁ ଏ ଯେଉଁ ନୂତନ ଖସଡ଼ା ପ୍ରସ୍ତୁତି କରାଯାଇଛି, ଏ ଖସଡ଼ା ପ୍ରସ୍ତୁତି ଗ୍ରାସରୁଟ୍ରୁ ହିଁ ଆରମ୍ଭ କରିବାକୁ ଯେଉଁ ଯୋଜନା କରିଛନ୍ତି ସରକାର, ବାସ୍ତବିକ ଏହା ପ୍ରଶଂସନୀୟ ଏବଂ ସାର୍ମାନେ ସେଥିରେ ସାମିଲ ହୋଇଛନ୍ତି ଏବଂ ପ୍ରତ୍ୟେକଟି ଯେଉଁ ସେମାନେ ଗାଁ ଗାଁ ବୁଲୁଛନ୍ତି ଲୋକମାନଙ୍କ ତାହା ସମ୍ପୂର୍ଣ୍ଣ ଦୂରୀଭୂତ ହେବ। ମୋ ସହିତ ସରପଞ୍ଚ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ପେଣ୍ଠପଡ଼ା ସରପଞ୍ଚ ଚିନ୍ମୟ ରାଉତ, ଆପଣ କେଉଁଭଳି ଭାବରେ ଦେଖୁଛନ୍ତି ଏଇ ଯେଉଁ ସରକାର ଯେଉଁ ପ୍ରସ୍ତୁତ କରିଛନ୍ତି, ସମସ୍ତଙ୍କୁ ସମାନ ଅଧିକାର ଦେବା, ସମସ୍ତଙ୍କୁ କୌଣସି ଭାବରେ ଯେଉଁ ଲିଙ୍ଗର ଭେଦଭାବ, ପୁଅ ଝିଅ ଭିତରେ ଭେଦଭାବ, ଏଇ ଭେଦଭାବ ନ ରହିବା, ଏଇଟା କେତେ ଦୂର ଫଳପ୍ରଦ ହେବ ବୋଲି ଆପଣ ଆପଣଙ୍କ ସମୟରେ ଭାବୁଛନ୍ତି?
ନମସ୍କାର। ବର୍ତ୍ତମାନ ଏଇ ଯେଉଁ ସରକାରଙ୍କର ଗୋଟେ ଅଭିନୟ ପ୍ରୟାସ ଚାଲିଛି, ଇଏ ହେଉଛି ଗୋଟେ ଗ୍ଲୋବାଲ ଗୋଟା ଏଗୁଡ଼ା ସତ ଦେଶ ଏଗୁଡ଼ା ମିଶିକିରି ଏସବୁ କରୁଛନ୍ତି। ଆଜିକାଲି ଦେଖନ୍ତୁ ଜଳବାୟୁ କେମିତି ପ୍ରଦୂଷିତ ହେଉଛି, ଶୀତ ଆସୁନି, ସମସ୍ତେ କେମିତି କ୍ଷୁଧାମୁକ୍ତ ହେବ। ଇଏ ଗୋଟେ 2 ଦିନ ଆମର ପ୍ରଶିକ୍ଷଣ ଶିବିର ଚାଲିଥିଲା। ଆଜି ଦ୍ୱିତୀୟ ଦିନରେ ଆସିଛନ୍ତି ସବୁ ସରକାରୀ କଳ ଆମ ପାଖକୁ, ସବୁ ଲାଇନ୍ ଡିପାର୍ଟମେଣ୍ଟରୁ ଆରମ୍ଭ କରି ସମସ୍ତେ ଏଠି ଉପସ୍ଥିତ ରହି କେମିତି ସମସ୍ତଙ୍କ ସହିତ ମାନେ ଆଲୋଚନା କରି କେମିତି ସମସ୍ତେ ସୁଫଳ ପାଇବେ, ସୁଫଳ ପାଇଲେ ଆମ ଦେଶ ଆମ ଜାତି କେମିତି ବିକଶିତ ହେବ, ସେଥିପାଇଁ ସେ ଆମ ପାଖକୁ ଧାଇଁ ଆସିଛନ୍ତି। ଆମ ସୁଖ ଦୁଃଖ ବୁଝି ଗୋଟେ ମଷ୍ଟରଲ ତିଆରି କରି ସେ ପରିପ୍ରକାଶ କରିବେ ଦେଶରେ ଯାଇକିରି, ଏଇଟା ଆଲୋଚନା ହେଇକି ୟାର ଗୋଟେ ସମାଧାନ ବାଟ ଫିଟିବ।
ଧନ୍ୟବାଦ।
ବାସ୍ତବିକ ଯେଉଁଭଳି ଶୁଣିଲେ, ଯେଉଁ ପ୍ରସ୍ତୁତି ନିଆଯାଇଛି, ଯେଉଁ ହାତକୁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଏ କାର୍ଯ୍ୟକ୍ରମ ଯଦି ବାସ୍ତବିକ ଫଳପ୍ରଦ ହୁଏ ତେବେ ନିଶ୍ଚିତ ପକ୍ଷେ ସମସ୍ତ ଅଞ୍ଚଳବାସୀ, ସାରା ଓଡ଼ିଶାବାସୀ ଉପକୃତ ହେବେ। ତେବେ ଆମେ ଯିବା ଅହମ୍ମଦପୁର, ସେଠି କେମିତି ରହିଛି କାର୍ଯ୍ୟକ୍ରମ, ସେଠି ଯେଉଁ ପ୍ରତିନିଧି ଦଳ ଅଛନ୍ତି କେଉଁଭଳି ଭାବରେ ଆଲୋଚନା କରୁଛନ୍ତି, ତାପରେ ସବିଶେଷ ଚିତ୍ର ଦେଖାଇବୁ। ଆମେ ଯିବା ଏବେ ଅହମ୍ମଦପୁର। ତ ଆମେ ଅହମ୍ମଦପୁରରେ ପହଞ୍ଚିଛେ। ଅହମ୍ମଦପୁରରେ ସେ ଯେଉଁ କଥା ଥିଲା ଯେ ଯେଉଁ ପ୍ରତିନିଧି ଦଳମାନେ ଆସୁଛନ୍ତି, ଯେଉଁ ଲୋକମାନଙ୍କ ସହିତ ମିଶୁଛନ୍ତି, ପଚାରୁଛନ୍ତି କ'ଣ ଆଲୋଚନା ହେଲା କ'ଣ ନାହିଁ, ୟା ପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପିପିଲି ବିଡ଼ିଓ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କ'ଣ ଆଲୋଚନା ହେଲା ଏବଂ କ'ଣ କ'ଣ ଆପଣ ଏଠି ପ୍ରଶିକ୍ଷଣ କଲେ ଏବଂ କ'ଣ କ'ଣ ତ୍ରୁଟି ରହିଛି ଯେଉଁଟାକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଏଇ ଯେଉଁ ଆପଣ ଆସିଛନ୍ତି ପର୍ଯ୍ୟବେକ୍ଷଣ କରୁଛନ୍ତି, ୟା ଦ୍ୱାରା ସେଇଟା ଦୂରୀଭୂତ ହୋଇପାରିବ?
ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ଉପରେ ଆମର 2 ଦିନିଆ ଟ୍ରେନିଂ ଗୋଟେ ଥିଲା ପୁରୀରେ। ତ ସେଥିପାଇଁ ଆମେ ଗୋଟେ ଫିଲ୍ଡ ଷ୍ଟଡ଼ିରେ ଆଜି ଆସିଥିଲୁ। ସେକେଣ୍ଡ ଡେ ଫିଲ୍ଡ ଷ୍ଟଡ଼ିରେ ଆମକୁ ଯେଉଁ ଟପିକ୍ ଦିଆହେଇଥିଲା, ଯେଉଁ ଗୋଲ୍ ଥିଲା, ସେଟା ସେ କ୍ଲିନ୍ ଏନର୍ଜି ଉପରେ ଥିଲା, କ୍ଲିନ୍ ଫୁଏଲ୍ ଉପରେ। ତ ଆମେ କିଛି ମହିଳାମାନଙ୍କ ସହିତ କଥା ହେଇଥିଲୁ, ଆମର ଯେଉଁ ରିପ୍ରେଜେଣ୍ଟେଟିଭ୍ ଥିଲେ ଗାଁର, ଆମର ୱାର୍ଡ଼ ମେମ୍ବର ବି ଅଛନ୍ତି, ତାଙ୍କ ସହିତ କଥା ହେଇଥିଲୁ। ତ ସେ ଯେଉଁ ଘରେ ଯେଉଁ ୟୁଜ୍ କରୁଛନ୍ତି ଫୁଏଲ୍, ଯେଉଁଟା ଜାଳେଣୀ ୟୁଜ୍ କରୁଛନ୍ତି, ସେଟା କ'ଣ ୟୁଜ୍ କରୁଛନ୍ତି ଏବଂ କାହିଁକି ସେମାନେ ଯେଉଁଟା କ୍ଲିନ୍ ଫୁଏଲ୍ ଅଛି, ଯେଉଁ ଗ୍ୟାସ୍ କନେକ୍ସନ୍ ସବୁ ଘରେ ଥାଇ ମଧ୍ୟ ସେମାନେ କାହିଁକି ସେଟା ଅପ୍ଟ କରୁନାହାନ୍ତି, ସେ ବିଷୟରେ ଡିସ୍କସନ୍ ଥିଲା। ତ ତାଙ୍କୁ କିଛିଟା ଆୱେର୍ କଲୁ ଏବଂ କିଛିଟା ଯେଉଁ ଫିଲ୍ଡ ଷ୍ଟଡି ଥିଲା, ଆମେ ଯାହା ଫାଇଣ୍ଡିଙ୍ଗ ଆମର ପାଇଛୁ, ତ ତାକୁ ମଧ୍ୟ ଆମେ ନେଇକି ଯାଇଛୁ। ସେଟା ଆମ କେସ୍ ଷ୍ଟଡ଼ିରେ ଆମେ ଦର୍ଶେଇବୁ। ଯାହା ତାଙ୍କର କିଛି ଡାଉଟ୍ ରହୁଛି, ସେମାନେ ମାନେ କ'ଣ ପାଇଁ କରୁନାହାନ୍ତି, ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନେଇହେବ ଯାହାଦ୍ୱାରା କି ତାଙ୍କୁ ଆମେ ଏଇ ଦିଗରେ କ୍ଲିନ୍ ଫୁଏଲ୍ ୟୁଜ୍ କରିବା ପାଇଁ ପ୍ରୋତ୍ସାହିତ କରିପାରିବୁ, ସେଥିପାଇଁ ନିଶ୍ଚୟ ଆମେ ପଦକ୍ଷେପ ନେବୁ।
ପରବର୍ତ୍ତୀ ସମୟରେ ଦେବେନ୍ଦ୍ର ମହାପାତ୍ର ଅଛନ୍ତି, ପୂର୍ବତନ ସରପଞ୍ଚ। ଆଜ୍ଞା, ସରପଞ୍ଚ ହିସାବରେ କାର୍ଯ୍ୟ ତୁଲାଇଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଗ୍ରାସ ରୁଟ୍ରେ ଲୋକମାନଙ୍କ ସମସ୍ୟା ଦୂରୀଭୂତ କରିବା ପାଇଁ ଯେଉଁ ଟିମ୍ ଆସିଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଲୋକଙ୍କ ସହିତ ତାଙ୍କର କଥା ବି ରଖୁଛନ୍ତି ଏବଂ ୟାକୁ ନେଇକରି ଗୋଟେ ଖସଡ଼ା ପ୍ରସ୍ତୁତ କରାଯିବ ଏବଂ ସେଗୁଡ଼ୁ ଦୂରୀଭୂତ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, କେମିତି ଦେଖୁଛନ୍ତି ପଦକ୍ଷେପ?
ନାଇଁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମ୍ୟାଡ଼ାମ୍ ବିଡ଼ିଓ ଅଛନ୍ତି ପିପିଲି ବ୍ଲକର, ଅଷ୍ଟମ ବିଡ଼ିଓ ବି ଆସିଥିଲେ, ବହୁତ ଟିମ୍ ଆସିଛନ୍ତି। ସାଧାରଣ ଲୋକମାନେ ଏଡ଼େ ଏଡ଼େ ଲୋକଙ୍କୁ ପାଇଲା ପରେ ଏମାନଙ୍କ ଯେଉଁ ଆୱାରନେସ୍ ତାଙ୍କ ପାଖରେ ପ୍ରଭାବ ପକାଇଛି ଏବଂ କିଛି ଲୋକ ବି ଏଠି ଶପଥ କରିଛନ୍ତି, ଆମେ ଆପଣ ଜାଳେଣୀ କାଠରୁ ଦୂରେଇ ରହିବୁ, ନିଜ ସ୍ୱାସ୍ଥ୍ୟକୁ ଏବଂ ପରିବେଶକୁ ସୁରକ୍ଷା ଦେବୁ।
ପରବର୍ତ୍ତୀ ସମୟରେ ସାରଙ୍ଗବାବୁ, କେମିତି ଦେଖୁଛନ୍ତି ଆପଣ ଆପଣଙ୍କ ପଞ୍ଚାୟତ, ଏଇଟା ପଞ୍ଚାୟତରେ ଆପଣ ଭିଏଲ୍ଡବ୍ଲ୍ୟୁ ଭାବରେ କାର୍ଯ୍ୟ କରୁଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହିସାବରେ ଯେଉଁ କଥା ରହିଲା, ଯେଉଁ ମହିଳାମାନେ ଆଜି କିଛି କଥା କହିଛନ୍ତି, କ'ଣ କ'ଣ କହିଛନ୍ତି ଏବଂ କ'ଣ କ'ଣ ତ୍ରୁଟି ରହିଛି ବୋଲି ସେମାନେ କହିଛନ୍ତି, କେମିତି ଦୂର ହେବ?
ସେମାନେ ଯାହା ଏଠି ପ୍ରସ୍ତାବ ଦେଲେ ଏଇଟା ଗୋଟେ ଗ୍ରହଣୀୟ ପ୍ରସ୍ତାବ। ତେଣୁ ଏଗୁଡ଼ାକ ତାଙ୍କର ସରକାର ତାକୁ ସମୟ ଅନୁଯାୟୀ ପର୍ଯ୍ୟାୟକ୍ରମେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଆଉ
ପରବର୍ତ୍ତୀ ସମୟରେ କିଛି ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କ'ଣ ଆଲୋଚନା ହେଲା, ମ୍ୟାଡ଼ାମ୍ ଆସିଥିଲେ, କ'ଣ କ'ଣ ବୁଝେଇଲେ, କ'ଣ କ'ଣ କହିଗଲେ ଏବଂ କ'ଣ ଭାବୁଛନ୍ତି?
ଯାହା ବୁଝେଇଲେ ଭଲ ବୁଝେଇଲେ। ଜାଳେଣୀ ବିଷୟରେ, ଲୋକମାନଙ୍କ ସ୍ୱାସ୍ଥ୍ୟ ଖରାପ ନ ହେବା ପାଇଁ, ସେ ଭବିଷ୍ୟତରେ କେମିତି ରୋଗିଣା ନ ହେବେ, ସ୍ୱାସ୍ଥ୍ୟ ଭଲ ରହିବ, ସେ ବିଷୟରେ ବୁଝେଇଲେ। ଆଉ ସେ ଲୋକମାନେ କିଛି ଏଠି ବୁଝେଇଲା ପରେ ଉପକୃତ ହେଲେ, ଏଠି ଭଲ ଲାଗିଲା ତାଙ୍କର।
କ'ଣ ସ୍ୱାସ୍ଥ୍ୟ ଠିକ୍ ଦରକାର, ଗରିବ ଲୋକମାନଙ୍କ ପାଇଁ ସୁବିଧା ହେବ, କେଉଁଠି କିଛି କରିଲେ ଲାଭ ବାହାରିବ, ଆଉ କ'ଣ କରିବା? ଆଉ ସବୁ ପିଲା ଝିଲା ପଢ଼ୁଛନ୍ତି, ଆମର ତ ଶସ୍ତା।
ଗ୍ୟାସ୍ ଉପରେ ଯେଉଁ ଜାଳୁଛନ୍ତି, ଗ୍ୟାସ୍ ଅସୁବିଧା ହେଉନି, ଆମେ ଯେଉଁ କାଠ ଜାଳୁଛେ ତାରି ଉପରେ ବୋଧେ ଆଲୋଚନା କରିଥିଲେ, ଯେଉଁ ବୁଝେଇଲେ, ଆପଣ ଯାହା ବି କିଛି ମତାମତ ଦେଲେ ସେ ଗ୍ରହଣ କଲେ ତ?
ଆଜ୍ଞା।
ଆଚ୍ଛା, କ'ଣ କହିକି ଗଲେ?
ସବୁ କହିଲେ ଗ୍ୟାସ୍ ଜଳିବ କେତେ ପଇସା, ଏଠି ଆମେ ମହରଗ ହେଉଛି, ସବୁ କମ୍ କଲେ ଟିକେ ଆମେ ଇଏ କରିବୁ, ଜାଳିବୁ। ଗରିବ ଲୋକ ମହରଗ ହେଲେ ଜାଳି ପାରୁନୁ, କେତେ ରୋଜଗାର କରିବୁ ଯେ କ'ଣ କରିବୁ? ପିଲା ପିଲା ପଢ଼ିବେ, ପାଠଶାଠ କରିବେ, କେଉଁଠି ଆଣିବୁ? ସ୍ୱାମୀ ନାହିଁ ଆମର, ଆଉ କେହି ଝିଅ ଯୋଡ଼ା ଖାଲି।
ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସତ୍ୟବାଦୀ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲୋଚନ ଦାସ ଅଛନ୍ତି। ସାର୍, ଆଜି ଆପଣ କ'ଣ କେଉଁ କେଉଁ ଜାଗା ବୁଲିଲେ ଏବଂ କ'ଣ ସ୍ଥିତି ପରଖିଲେ ଏବଂ କ'ଣ କ'ଣ ଏଠି ଆଲୋଚନା ହେଲା?
ଆମର ଗୋଟିଏ ଜିଲ୍ଲାସ୍ତରୀୟ 2 ଦିନିଆ SDG କର୍ମଶାଳା ଅନୁଷ୍ଠିତ ହୋଇଛି। ସେଥିରେ ଡିଷ୍ଟ୍ରିକ୍ଟର ସମସ୍ତ ଅଫିସରକୁ ଇନକ୍ଲୁଡ଼ ହେଇଛି, ଗଭର୍ଣ୍ଣମେଣ୍ଟ ଲେଭେଲ୍ ମଧ୍ୟ ଆସିଛନ୍ତି, କଲେକ୍ଟର, PD sir ସମସ୍ତେ ମଧ୍ୟ ଇନକ୍ଲୁଡ଼ ହେଇଛନ୍ତି। ଆମର 2015ରେ ଗୋଟେ UN resolution pass ହେଇଥିଲା ଯେ ଆମେ 2030 ସୁଦ୍ଧା 191ଟି ଦେଶକୁ ଆମେ ଗୋଟେ ଡେଭଲପମେଣ୍ଟ ଡେଷ୍ଟିନେସନ୍ କରିବୁ। ସେଇ ଅନୁସାରେ ଭିତ୍ତିଭୂମି ତାର ସୁଦୃଢ଼ କରିବାକୁ ହେବ। ଆଜକୁ ଆମର 2015ରୁ 7 ବର୍ଷ ମଧ୍ୟରେ ଅନେକ ହିସାବରେ ଆମର ପେଣ୍ଠପଡ଼ା ପଞ୍ଚାୟତକୁ ଆରାଉଣ୍ଡ 50 ଜଣ ଅଫିସର ଆସିଥିଲେ ଆଉ ତିନିଟି ଭାଗରେ ବିଭକ୍ତ କରି ଆମେ ବଡ଼କାଞ୍ଜିଆ, ଏପଟେ ଅହମ୍ମଦପୁର ଏବଂ ଆଉ ସିପେରାକୁ ଆମେ ତିନିଟା ଟିମ୍ ଯାଇଥିଲୁ। ସେଠି ଆମେ ଯାହା ଯାହା ଭିତ୍ତିଭୂମି ଫିଲ୍ଡ ସ୍ତରରେ ଦେଖିଲୁ, ତାର ଇନପୁଟ୍ ଆଣିଲୁ ଏବଂ ତାର ଇଣ୍ଡିକେଟର ମଧ୍ୟ ଆମେ ଚିହ୍ନିତ କଲୁ, କାହା କ'ଣ କରାଗଲେ ଏ ଗାଁଟି ସୁଦୃଢ଼ ହେବ, ଭିତ୍ତିଭୂମି ସୁଦୃଢ଼ ହେବ, ଆମ ଭାରତ ଗାଁ ସୁଦୃଢ଼ ହେଲେ ଗାଁ ଓଡ଼ିଶା ସୁଦୃଢ଼ ହେବ, ଓଡ଼ିଶା ସୁଦୃଢ଼ ହେଲେ ଭାରତ ସୁଦୃଢ଼। ସେଥିପାଇଁ ଆମେ ଭିତ୍ତିଭୂମି ପରଖିଲୁ ଏବଂ 17ଟା ଗୋଲ୍ ମଧ୍ୟରୁ ଆମେ କେତେଟା ଇଣ୍ଡିକେଟର, 7 8ଟା ଇଣ୍ଡିକେଟର ପାଇଲୁ ଯେଉଁଥିରେ ଆମର ଲ୍ୟାକ୍ ଅଛି। ଆମେ ସେଇଟା ଇନପୁଟ୍ ନେଇକି ସରକାରଙ୍କ ସେଇଟା ପ୍ରେଜେଣ୍ଟ କରିବୁ। ଭବିଷ୍ୟତରେ ଭାରତ 2000 ସୁଦ୍ଧା ଏକ ଆତ୍ମନିର୍ଭର ଭାରତ ଭଳି ଶ୍ରେଷ୍ଠ ଭାରତ ଭାବରେ ଗଢ଼ି ତୋଳିବାର ଆଶା ରଖୁ।
ନିଶ୍ଚିତ ଭାବରେ ଯେଭଳି ଭାବରେ ସାର୍ ପ୍ରତିକ୍ରିୟା ରଖିଲେ ଯେ ନିଶ୍ଚିତ ଭାବେ ଏକ ଆତ୍ମନିର୍ଭରଶୀଳ ଭାରତ ଗଢ଼ିବା ପାଇଁ ନୂତନ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ଯେଉଁ କିଛି ଗରିବ ଅସହାୟ ଲୋକ ରହିଛନ୍ତି ସେମାନଙ୍କୁ ଜାଳେଣୀ ଉପରେ ଆଜି ବୁଝାଉଥିଲେ, କିନ୍ତୁ ସେମାନଙ୍କ ସକ୍ଷମ ନାହିଁ, କାରଣ ଯେତେବେଳେ ଗ୍ୟାସ୍ର ଦର ମଧ୍ୟ ଆହୁତିକ ଭାବରେ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଗ୍ୟାସ୍ ଲଗେଇ ରୋଷେଇ କରିବା ବି ତାଙ୍କ ପାଖରେ ମୁସ୍କିଲ ହୋଇପଡ଼ୁଛି। ସେଥିପାଇଁ ସେମାନେ ନିଜର ମତ ଦେଇଛନ୍ତି। ଯେଉଁ ପ୍ରତିନିଧି ଦଳ ଆସିଥିଲେ ତାଙ୍କ ଆଗରେ ମତ ଦେଇଛନ୍ତି ଏବଂ ସେ ମତକୁ ମଧ୍ୟ ପ୍ରତିନିଧି ଦଳ ଗ୍ରହଣ କରିଛନ୍ତି ଏବଂ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ ତାଙ୍କ ପାଖରେ ଉପସ୍ଥାପନ କରିବେ। ଯଦି ପ୍ରକୃତରେ ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଏ ଏବଂ ଏହି ମହିଳାମାନଙ୍କର ଯେଉଁ ଅସୁବିଧା ରହିଛି, ଜାଳେଣୀ ଅସୁବିଧାକୁ ଯଦି ଦୂର କରାଯାଏ, ବାସ୍ତବିକ ଏହି ଲୋକମାନେ ଉପକୃତ ହୋଇପାରିବେ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।